Morning friends, welcome back to my channel Odia blogger ଜୁଲିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଲାଭ୍ୟାକୁ ସମସ୍ତଙ୍କୁ ସ୍ୱାଗତ। ଲାଭ୍ୟା କ'ଣ କହିବ ଏବେ? ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ସେଟା କ'ଣ ଧରିଛ? ଆଚ୍ଛା, ଏଟା କ'ଣ ହବ?
ସେଇଟାରେ ପଇସା ଯେତେ ବାହାରିବ, କୁରକୁରେ, ଚିପ୍ସ, ଆଇସ୍କ୍ରିମ୍।
ମୋତେ ଦବନି?
ହଁ, ଦେବି ତମକୁ। ପଇସା ବାହାର କରିକି ତମକୁ ପଇସା ଦେବି।
ଆଉ ବାପାଙ୍କୁ?
ଆଉ ହେଲା ଡବେରେ 2ଟା ଡବେରେ ହେଲେ ତମକୁ।
ବାପାଙ୍କୁ ଦବନି? ଦବ। ଆଉ କ'ଣ କହିବ ସାଙ୍ଗମାନଙ୍କୁ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିଦେବେ।
ଦେଖନ୍ତୁ, ମୋ ଝିଅ କେତେ ବଡ଼ ବଡ଼ କଥାବାର୍ତ୍ତା କରୁଛି। ଆକ୍ଚୁଆଲି ଭିଡ଼ିଓରେ ମୋ ଝିଅ ମୋତେ ବହୁତ ସପୋର୍ଟ କରୁଛି ନା। ନା, ଲାଭ୍ୟାର ଆଜି ସ୍କୁଲ ନାହିଁ, ଆଜି ତାର ସ୍କୁଲ ଛୁଟି ଅଛି। ତ ଲାଭ୍ୟା କାଲି ବି ତାର ସଣ୍ଡେ, ସୋମବାରଠୁ ସେ ଫେର ସ୍କୁଲ ଯିବ ନାଇଁ କି? ଲାଭ୍ୟା ଟିକେ ଖାଇ ପିଇ ଦେଇ ତାପରେ ମୋ କାମ ସରିଲେ ଆଜି ଟିକେ ଲାଭ୍ୟା ପଛରେ ପାଠ ପଢ଼ିବ।
ଓମା ଭଗବତୀ ନମ, ଓମା ବିଘ୍ନକାରୀ ନମ, ଓମା ତାରିଣୀ ନମ। ମା, ମୋ ପାପା ଦୋକାନ ଭଲରେ ଚାଲୁ, ପଇସା ଦେଉ।
ଠାକୁରଙ୍କୁ ଏଇଆ ମାଗୁଛୁ, ମୋ ପାପା ଦୋକାନ ଭଲରେ ଚାଲୁ, ମୋତେ ପଇସା ଦିଅନ୍ତୁ। ହଉ ଚାଲ, ଖାଇବ ଚାଲ। ଏବେ ଖାଇବୁନୁ କି? ମନ୍ଦିରରୁ ଆସିକି ଖାଇବୁ? ମନ୍ଦିରରୁ ଆସିକି ଖାଇବୁ? ଆଚ୍ଛା, ମନ୍ଦିରରୁ ଆସିକି ଖାଇବୁ। ମାମା ପାଇଁ ଟିକେ ସିନ୍ଦୁର ନେଇକି ଆସିଥିବୁ ଚଣ୍ଡୀଙ୍କ ପାଖରୁ। ଯା, ମନ୍ଦିରରୁ ଆସିକି ଖାଇବୁ ଯା। ସେତିକି ପୁରା ସବୁ ଫିନିଶ୍ କରିଦେ। ଦେଖନ୍ତୁ ସାଙ୍ଗମାନେ, ଲାଭ୍ୟା ଏବେ ମନ୍ଦିର ଯାଇଛି। ସେ ସବୁଦିନ ମନ୍ଦିର ଯାଏ। ଆଗରୁ ସେ ସବୁବେଳେ ମନ୍ଦିର ଯାଉଥିଲା ବାପାଙ୍କ ସହିତ। ତ ଏବେ ତ ସ୍କୁଲ ଖୋଲିଗଲାଣି, ଆଉ ଯାଇପାରୁନି। ଆଜି ସ୍କୁଲ ଛୁଟି ଅଛି, ସେ ଯାଉଛି। ସାଙ୍ଗମାନେ, ଏଟାକୁ ଦେଖିକି କୁହନ୍ତୁ ଏଇଟା କ'ଣ? ତ ଆଜି ମୁଁ କୋଳଥ ଡାଲି କରିବି। ସବୁବେଳେ ହରଡ଼ ମୁଗ ଖାଇ ଖାଇ ବିରକ୍ତି ଲାଗିଲାଣି। ଆଜି ଟିକେ କୋଳଥ ଡାଲି ହେବ, ପଣସ କଠା ବରା ହେବ। ଦେଖିବା ଆଜି କ'ଣ ଆଗକୁ ଆଗକୁ ହେଉଛି। ଦେଖନ୍ତୁ, କୋଳଥ ଡାଲି ତ ସରିଗଲା। ତ ଏବେ ପଣସ କଠା ବରା କରିବା। ପଣସଟାକୁ ମୁଁ କ'ଣ କରିଥିଲି, ପଣସ 2ଟା ଆଳୁ ନେଇଥିଲି, ତାକୁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ କଞ୍ଚା ଲଙ୍କା ନେଇଛି, ଏଠି ଅଦା ରସୁଣ ଛେଚା ନେଇଛି, ପିଆଜ, ଏଠି ତୁମ ଶୁଖିଲା ଗୁଣ୍ଡ ମସଲା ଯାହା ନେବା କଥା, କର୍ଣ୍ଣଫ୍ଲାୱାର ନେଇଛି, ଆପଣ ଆ ଜାଗାରେ ଚାଉଳ ଗୁଣ୍ଡ ନେଇପାରିବେ, ଆଉ କିଛି ବେସନ ନେଇଛି। ତ ଫାର୍ଷ୍ଟ ଏଥିରେ ଆମେ ଗୋଟେ ବଡ଼ ଚାମଚ ବେସନ ପକାଇଦେବା। ଗୋଟେ ବଡ଼ ଚାମଚ ବେସନ ପକାଇ ସାରିଲା ପରେ ଠିକ୍ ସମାନ ପରିମାଣର ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। ତାପରେ ଏଥିରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ସବୁ ପକାଇଦେବା ଏକା ସାଙ୍ଗରେ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ପିଆଜ ପକାଇଦେଲେ ତାପରେ ଶୁଖା ମସଲା ଟିକେ ଏଥିରେ, ସରି, ଏଥିରେ ଟିକେ ଲୁଣ ପକାଇଦେବା, ଲଙ୍କାଗୁଣ୍ଡ, ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇକି ଆଉ ଟିକେ ଏଥିରେ ଆମେ ଟିକେ ତେଲ ପକାଇଦେବା, ଟିକେ ସୋରିଷ ତେଲ ପକାଇଦେବା। ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିକି ଚକୁଡ଼ି ଦେବା। ଏଥିରେ ପାଣି କିଛି ଦେବା ଦରକାର ନାହିଁ। ଏଥିରେ ପଣସରୁ ମସଲା ବାହାରିଯିବ, ସିଝିଥିଲା ତ ବେଶୀ ଏଥିରେ କିଛି ଆଉ ପଛରେ ବିଲକୁଲ ଏଥିରେ ପାଣି ଆଡ଼୍ କରିବିନି। ପାଣି ଆଡ଼୍ କଲେ ପାଣିଆ ପାଣିଆ ହେଇଯିବ, ଠିକ୍ସେ ଉଠିବନି ବରାଟା, ସେପ୍ ଠିକ୍ସେ ଆସିବନି। ତାକୁ ଆଗେ ମୁଁ ଫାର୍ଷ୍ଟ ଚକୁଡ଼ି ନେଉଛି, ତାପରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏବେ ମୁଁ ତାକୁ ଚକୁଡ଼ି ଦେଇଛି। ଗୋଟେ ଜିନିଷ ଭୁଲି ଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଥିରେ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିଦେବେ। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ପକାଇବେ। ଭେସୁଙ୍ଗା ପତ୍ର ପକାଇବା ଦ୍ୱାରା ଏହାର ସ୍ମେଲଟା ଟିକେ ଭଲ ଆସିବ। ଭଲସେ ଏହାକୁ ଚକୁଡ଼ି ଦେବେ। ବିଲକୁଲ ମୁଁ ଏଥିରେ ପାଣି ଦେଇନି, ଦେଖିପାରୁଥିବେ ପୁରା ଶୁଖିଲା ଶୁଖିଲା ଅଛି। ତାକୁ ଏଇ ଟାଇପ୍ର ବଲ୍ ଟାଇପ୍ର ସେପ୍ କରିକି ତାୱାରେ ସେକିଦେବେ। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଡାଲିଟା ତ କୋଳଥ ଡାଲିଟା ପୁରା ମୋର ସିଝି ଯାଇଛି। ସେଥିରେ ମୁଁ ଏବେ ଯେଉଁ ହଳଦୀ, ହଳଦୀ କହୁଛି, ତେନ୍ତୁଲି ମଣ୍ଡ ଟିକେ ଦେଇଦେବି। ତେନ୍ତୁଲି ମଣ୍ଡ ଦେଇକି ଏଟାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ତ ଖଟା ମିଠା ଦେଇକି କରିବି। ମୁଁ ତ ପ୍ୟାନ୍ଟା ପୁରା ଗରମ ହେଇଯାଇଛି। ମୁଁ ସୋରିଷ ତେଲରେ ଛୁଙ୍କ ଦେବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଦେଇପାରିବେ, ମୁଁ ସୋରିଷ ତେଲ ଦେବି। ତାପରେ ଏଥିରେ ଆମେ କିଛି ଶୁଖିଲା ଲଙ୍କା ଆଡ଼୍ କରିଦେବା। ତାପରେ ପଞ୍ଚ ଫୁଟଣ ଟିକେ କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ପଞ୍ଚ ଫୁଟଣ, ଲଙ୍କା, ପଞ୍ଚ ଫୁଟଣଟା ଟିକେ ଭଲ ଭାବରେ ଭାଜିଦେବା। ପଞ୍ଚ ଫୁଟଣଟା ଯେମିତି ସୋରିଷ ଗୁଡ଼ାକ ଯେମିତି ଚଟଚଟ ସାଉଣ୍ଡ ହେଇଆସୁଛି, ଏଇ ଟାଇମ୍ରେ ସେଥିରେ ଆମେ ପକାଇଦେବା ଅଧିକା କ୍ୱାଣ୍ଟିଟି ଦେଇକି ଟିକେ ରସୁଣ ଛେଚା, ଚୋପା ଲାଗିଥିବ, କାରଣ ଚୋପାର ସ୍ମେଲଟା ଭଲ ଆସେ। ତାପରେ ପକାଇଦେବା ଭୃସଙ୍ଗ ପତ୍ର। ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା।
ଭଲ ଭାବରେ ଭାଜି ହେଲାଣି। ଏବେ ସିଝେଇକି ରଖିଥିବା କୋଳଥ ଡାଲିଟାକୁ ପକାଇଦେବା। ଟିକେ 5 ମିନିଟ୍ ଫୁଟିବା ପାଇଁ ଆକୁ ଛାଡ଼ିଦେବେ। ତାପରେ ହେଇଗଲା ରେଡ଼ି କୋଳଥ ଡାଲି। ତାକୁ ଆକ୍ଚୁଆଲି ବର୍ଷା ଦିନେ, ଥଣ୍ଡା ଦିନେ ଖାଇବାକୁ ଭଲ ଲାଗେ, କିନ୍ତୁ ସବୁଦିନେ ସେ ହରଡ଼ ମୁଗ ଖାଇ ଖାଇ ବିରକ୍ତିଆ ଲାଗୁଥିଲା। ଭାବିଲି ଆଜି ଟିକେ କୋଳଥ ଡାଲି କରିଦେବା। କୋଳଥ ଡାଲି ପରେ ପଣସ କଠା ବରା କରିବି, ତାକୁ ମଧ୍ୟ ଆଜି ଦେଖେଇବି। ଟିକେ ଫୁଟିବା ପାଇଁ ଛାଡ଼ିଦେବା ଏବେ। ଦେଖନ୍ତୁ ସାଙ୍ଗମାନେ, ଡାଲିଟି ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। କୋଳଥ ଡାଲିଟାକୁ 5 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଥିଲି ଛୁଙ୍କ ଦେଇକି। ଯେହେତୁ କହିଥିଲି ଏଟାକୁ ମୁଁ ଖଟା ମିଠା ଦେଇକି କରିବି, ଟିକେ ଚିନି ଟିକେ ଆଡ଼୍ କରିଦେବେ, ଭଲ ଲାଗିବ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏଇଟା ମୁଁ ଖଟା ମିଠା ଦେଇକି କୋଳଥ ଡାଲିଟା କରିଥିଲି। ତ ଏବେ ବନ୍ଦ କରିଦେବା, ଡିସ୍ରେ ବାହାର କରିଦେବା ଡାଲିଟାକୁ। ମୋର ରେଡ଼ି ହେଇଗଲା ଏବେ କୋଳଥ ଡାଲି। କିନ୍ତୁ ଏବେ ପ୍ରସ୍ତୁତ କରିବା ପଣସ କଠା ବରା। ତ ପ୍ୟାନ୍ଟା ତ ଗରମ ହେଇଯାଇଛି, ସେଥିରେ ଟିକେ ଆମେ କିଛି ରିଫାଇନ୍ ତେଲ ପକାଇଦେବା। ତା ଭିତରେ ଫାଷ୍ଟଟାକୁ ବଲ୍ ବଲ୍ ସାଇଜ୍ର ଆଗେ କରିଦେବେ, ଗୋଲ ଗୋଲ କରିଦେବେ, ବଲ୍ ଭଳିଆ କରିଦେଇକି ତାକୁ ସର୍କଲ୍ ଟାଇପ୍ର କରିଦେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏଇ ଟାଇପ୍ର ସେପ୍ ଦେଇଦେବେ। ଦେଇକି ଆକୁ ଟିକେ ଆମେ ଏବେ ସାଲୋ ଫ୍ରାଏ କରିଦେବା। ଏମିତି ଗୋଟି ଗୋଟିକି ସବୁଗୁଡ଼ାକ ମୁଁ କରିଦେଉଛି। ଆପଣମାନେ ସବୁ ପଣସ କଠା ବରା କେମିତି କରନ୍ତି ମୋତେ କହିବେ, ଜଣେଇବେ। ମୁଁ ଭାବିଥିଲି ଏଥିରେ ଚାଉଳ ଗୁଣ୍ଡ ନହେଲେ ଚାଉଳ ଆଣ ଦେଇ କରିବାକୁ, ହେଲେ ଟାଇମ୍ ହେଲାନି। ଏମିତି କରିକି ମୁଁ ଗୋଟେ ଗୋଟେ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ସେପ୍ କରିକି କିଛି ରଖିଦେଇଛି, ଆଉ କିଛି ଏମିତି ଏବେ ତ ପକାଇ ନେଇଛି। ତ ବେଶୀ କଡ଼ା କରିବେନି, ସାଲୋ ଫ୍ରାଏ କରିକି ଛାଡ଼ିଦେବେ। ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଆମେ ଇଏ କରିଦେବା। ବେଶୀ କଡ଼ା କଲେ ଭଲ ଲାଗିବନି। ଏମିତି କରିକି ତଳପଟ ସାଇଡ଼୍ଟା ହେଇଯାଇଛି, ଏବେ ଆମେ ତାକୁ ଉଲଟେଇ ଦେବା। ଧୀରେ ସେ ଉଲଟେଇବେ, ନହେଲେ ଫାଟିଯିବ, ବେକାର ହେଇଯିବ ମେହନତ। ଗୋଟେ ଜିନିଷଟା ଯଦି କରିଥିବେ, ସେଟା ତ ଟାଇମ୍ ଟେକିଂ ଅଛି, ଆଉ ସେଟା ଯଦି ଫାଟିଯିବ ତାହେଲେ ମନ ଭାରି ଦୁଃଖ ହେବ, ସେପ୍ ଠିକ୍ସେ ଯଦି ନ ଆସିବ। ଧୀରେ ସେ ହାଲକେଇ କରିବେ। ଲାଭିଆ ପାପା ନାହାନ୍ତି, ନହେଲେ ନା କରୁ କରୁ ଗରମ ଗରମ ଖାଇ ଦେଇଥାନ୍ତେ ଦୁଇ ଚାରିଟା। ତଳଟା ବି ଏଇ ଟାଇପ୍ର ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଆମେ ବାହାର କରିଦେବା। ଆଉ ଟିକେ ଚାରିପଟେ ଟିକେ ତେଲ ଟିକେ ସ୍ପ୍ରେ କରିଦେବା। ଜିନିଷଟା ଖାଇବାକୁ ଭଲ ଲାଗିବ, କିନ୍ତୁ ଗରମରେ ପୁରା ଚୋପା ଛାଡ଼ି ଯାଉଛି। ତାପରେ ଆକୁ ମୁଁ କରିଦେବି, ଆହୁରି ବଞ୍ଚିଲାନି ଟିକେ, ତାକୁ ବି କରିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ମୋ ପଣସ କଠା ବରା, କିଏ ଖାଇବ? ଆଉ ଏପଟେ ବସିଛି ବୋଇତାଳୁ ଜହ୍ନି ଭଜା ହେବ ଲାଭିଆ ପାଇଁ। ଏମିତି କରିକି ଆକୁ ବି ସବୁ ଓଲଟେଇ ଦେବି। ଦେଖନ୍ତୁ, ଏସବୁ ବି ହେଇଯାଇଛି। ମାନେ ଏବେ ରୋଷେଇ ସାରିକି ଆସିଗଲି ଲାଭିଆ ପାଖକୁ। ଲାଭିଆ ଖାଇବ। ଲାଭିଆ ଲଞ୍ଚ ଟାଇମ୍ ହେଇଗଲାଣି, 12:30 ବାଜିଗଲାଣି। ତା ଭାତ, ତାର କୋଳଥ ଡାଲି, ଗୋଟେ ବରା ଆଣିଛି। ଏଇଟା ଖାଲି ଆଳୁ ଲୁଣ ଆଉ କ'ଣ ଜିରା ଲଙ୍କା ପଡ଼ି ଚକଟା, ଜହ୍ନି ବୋଇତାଳୁ ଭଜା। ଲାଭିଆ ଏବେ ଖାଇବ। ଆଜ୍ଞା।
ମାମା, ବାପା ତମ ପାଇଁ କ'ଣ ଆଣିଛନ୍ତି?
କ'ଣ ଆଣିଛନ୍ତି?
ହଁ,
ସ୍ପାଇସ୍ ଅପ୍, my favourite. ଦିଅ ଦିଅ ଦିଅ, ମୁଁ ଗୋଟେ ଢୋକ। ବହୁତ ଫେଭରେଟ୍। ମାମା କାମ କଲେ ଟିକେ ଟିକେ ଆକୁ ପିଏ। ତମେ ପିଇବ କି?
ହଁ।
ନିଅ।
Thank you Mama.
Welcome ବେଟା। ଲାଭିଆ ଏବେ ଖାଇଦେବ। ଆଉ ଆଜି ବେଶୀ ସାଙ୍ଗ ଭିଡ଼ିଓ କରୁ କରୁ କଟି ଯାଇଥିଲା, ମେମୋରି ଫୁଲ୍ ହେଇଯାଇଥିଲା। ଆଉ ଲାଭିଆକୁ ଖାଲି ଖୋଇ ଦେଇକି ଶୋଇଦେବି, ମୁଁ ଟିକେ ରେଷ୍ଟ ନେଇଯିବି। ଦେହଟା ଜମା ବି ହେଲେ ଭଲ ଲାଗୁନି। ଭିଡ଼ିଓ ଆଉ କମ୍ପ୍ଲିଟ୍ କରିପାରିବିନି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି। ତାପରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ'ଣ କରିଦେବେ, ଟିଙ୍କିନ୍ ବଜେଇଦେବେ। ଚାଲନ୍ତୁ, ଏବେ ଆମେ ରଖୁଛୁ। ଲାଭିଆ କହିଦିଅ ବାଏ ବାଏ, ଟେକ୍ କେୟାର। ଭିଡ଼ିଓଟି ପୁରା ଦେଖିଥିବାରୁ thank you.